ଅସ୍ଥିର ବାଂଲାଦେଶ। ସୁରକ୍ଷିତ ସ୍ଥାନ ପାଇଁ ବାଂଲାଦେଶୀ ଅନୁପ୍ରବେଶ କରିବାର ରହିଛି ଆଶଙ୍କା। ଅନୁପ୍ରବେଶ ରୋକିବାକୁ ରାଜ୍ୟ ସରକାର ତତ୍ପର। ଆଲର୍ଟରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାର ସାମୁଦ୍ରିକ ଥାନା। ସମୁଦ୍ରରେ ଚାଲିଛି ପାଟ୍ରୋଲିଂ। ସମୁଦ୍ରର 20 କିଲୋମିଟର ଦୂରରେ ତନାଘନା ଚଳାଇଛି ସାମୁଦ୍ରିକ ଥାନା ପୋଲିସ। ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଉଛି।
ଆମର ବୋଟ୍ ପେଟ୍ରୋଲିଂ ପ୍ରାୟ ସବୁଦିନ ହେଉଛି ଏବଂ ଆମର ବର୍ତ୍ତମାନ ଯେଉଁ ବାଂଲାଦେଶୀ ମାନଙ୍କ ଅନୁପ୍ରବେଶ ଯେଉଁ ଆମ ସୂଚନା ମିଳିବା ପରେ ଆମର କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ପେଟ୍ରୋଲିଂ ପାଇଁ। ଏବଂ ପେଟ୍ରୋଲିଂ ସହିତ ଆମର ସାଗର ମିତ୍ର, ଫିସରୀ ଡିପାର୍ଟମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆମେ ସମନ୍ୱୟ ରଖି ଆମେ ପେଟ୍ରୋଲିଂ ବ୍ୟବସ୍ଥା ଜାରି ରଖିଛୁ।
ରାଜ୍ୟରେ ବାଂଲାଦେଶୀଙ୍କୁ ନେଇ ବଢ଼ିଛି ସନ୍ଦେହ। ଅନେକ ସ୍ଥାନରେ ବୁଲା ବିକାଳି ଓ ଅଜଣା ବ୍ୟକ୍ତିଙ୍କୁ ନେଇ ବଢ଼ୁଛି ଆଶଙ୍କା। ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ ବାଂଲାଦେଶୀ ସନ୍ଦେହରେ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ଏକ ଅଟୋରେ 6 ଜଣ ଯାଉଥିବା ବେଳେ ସେମାନଙ୍କୁ ବାଂଲାଦେଶୀ ସନ୍ଦେହରେ ଅଟକାଇଥିଲେ ସ୍ଥାନୀୟ ଲୋକେ। ସେମାନଙ୍କୁ ପରିଚୟ ମାଗିବା ପରେ ସେମାନେ ସଠିକ୍ ପରିଚୟ ଦେଇପାରିନଥିଲେ। ଫଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଅଟୋ ଡ୍ରାଇଭରଙ୍କୁ ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକେ। 6 ଜଣ ବ୍ୟକ୍ତିଙ୍କୁ ପୋଲିସ ଜିମା ଦେଇଛନ୍ତି ଲୋକେ।
ଏମାନଙ୍କୁ ଆଇଡେଣ୍ଟି ପ୍ରୁଫ୍ ମଗାଗଲା, ଆଇଡେଣ୍ଟି ପ୍ରୁଫ୍ ଦେଇପାରିଲେନି। ଯିଏ ଡ୍ରାଇଭର ଥିଲେ ତାକୁ କୁହାଗଲା, ତମ ଆଇଡେଣ୍ଟି ପ୍ରୁଫ୍ ଦେଖାଅ, ସେ ଦେଖେଇଲେ। ତ ସେମାନେ କଣ ପାଇଁ ଆସୁଛନ୍ତି ନା ସେ ଭିକ୍ଷା କରିବା ପାଇଁ ଆସୁଛନ୍ତି। କଣ ପାଇଁ ଭିକ୍ଷା କରିବା ପାଇଁ ଏଠି ଆସୁଛନ୍ତି? କୋଉଠୁ ନେଇକି ଆସିଛ? ନା ଭଦ୍ରକ ଷ୍ଟେସନ ନେଇକି ଆସିଲି। ଭଦ୍ରକ ଷ୍ଟେସନରେ କଣ ଥିଲା? ନା ତମ ଆଇଡେଣ୍ଟି ପ୍ରୁଫ୍ କୋଉମାନଙ୍କୁ ନେଇକି ଆସିଛ ତାକୁ ତମେ ଜାଣିଛ? ନା ମୁଁ ଜାଣିନି।
ତ ଯାହା ଜଣାପଡ଼ୁଛି, ସେ ପାଖାପାଖି 6 ଦିନ ତଳେ ଆସିଥିଲେ। ଆମର ଚରମ୍ପା ରେଲୱେ ଷ୍ଟେସନ ପାଖରେ ଓହ୍ଲେଇକି ସେଠି ଭିକ ମାଗୁଥିଲେ। ତାପରେ ଆଜି ଗୋଟେ ଅଟୋ ଧରିକି ଆସିକି ଏପଟକୁ ଆସିଥିଲେ ଭିକ ମାଗିବା ପାଇଁ। ତ ଆଫ୍ଟର ପ୍ରପର ଭେରିଫିକେସନ୍ ଆମେ ତାଙ୍କ ରିଲେଟିଭ୍ସ ମାନଙ୍କ ସାଙ୍ଗେ କଥା ହେଇକି ତାଙ୍କୁ
ସେପଟେ ରାଜ୍ୟରେ ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ଖୁବ୍ ଶୀଘ୍ର ଅନୁପ୍ରବେଶକାରୀଙ୍କ ଯାଞ୍ଚ ହେବ। ଯେଉଁମାନଙ୍କ ପାଖରେ ଦେଶରେ ରହିବା ପାଇଁ ବୈଧ ପ୍ରମାଣପତ୍ର ନଥିବ, ସେମାନଙ୍କୁ ନିଜ ଦେଶକୁ ପ୍ରତ୍ୟାର୍ପଣର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁମାନେ ପୂର୍ବରୁ ଶରଣାର୍ଥୀ ହୋଇ ଆସିଛନ୍ତି, ସିଏଏ ଆଇନ ପ୍ରାବଧାନ ଅନୁଯାୟୀ ସେମାନଙ୍କୁ ସୁରକ୍ଷା ଓ ସୁବିଧା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଅନୁପ୍ରବେଶକାରୀଙ୍କ ଚିନ୍ତା ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଚିନ୍ତା। ଯେଉଁମାନେ ଆଗରୁ ଶରଣାର୍ଥୀ ଭାବରେ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ସିଏଏ ଅନ୍ତର୍ଭୁକ୍ତ ତାଙ୍କର ଯେଉଁ ହେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଆମେ ତାଙ୍କୁ ସାମିଲ କରାଯାଇପାରିବ।
ଜଳପଥ ଦେଇ ରାଜ୍ୟର ଉପକୂଳ ଜିଲ୍ଲାକୁ ବାଂଲାଦେଶୀ ନାଗରିକ ପଶି ଆସିବାର ଆଶଙ୍କା ରହିଛି। ତେଣୁ ରାଜ୍ୟର ସମସ୍ତ ସାମୁଦ୍ରିକ ଥାନାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି police DG. Bureau report, Kalinga TV.